ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ। 80 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ ସୂଚନା। ଲିଭର ସିରୋସିସ୍, ଆର୍ଥ୍ରାଇଟିସ୍, ମଧୁମେହ ସମେତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ପୀଡ଼ିତ। ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ ଅନିଦ୍ରା ରଖିବା ନିଷ୍ପତ୍ତିକୁ ବିଏଚ୍ପିର ବିରୋଧ। ସାମ୍ବାଦିକ ସମ୍ମିଳନୀ କରି ବିଶ୍ୱ ହିନ୍ଦୁ ପରିଷଦ କହିଲା, ଗ୍ରହଚଳନ ଅନୁସାରେ ମହାବିଷୁବ ସଂକ୍ରାନ୍ତିରୁ ଓଡ଼ିଆ ନୂଆବର୍ଷରୁ ନୂଆ ପାଞ୍ଜି ହୁଏ ପ୍ରଚଳନ। ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ କାହିଁକି ଅନିଦ୍ରା ରହିବେ ମହାପ୍ରଭୁ? ରେକର୍ଡ ସ୍ତରରେ ପହଞ୍ଚି କମିଲା ସୁନା ରୂପା ଦର। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟର ସୁନା 3170 ଟଙ୍କା କମିଲା। 22 କ୍ୟାରେଟ ସୁନା ଦରରେ 2900 ଟଙ୍କା ହ୍ରାସ। ରୂପା ଦର କେଜି ପିଛା କମିଲା 4000 ଟଙ୍କା। ସେପଟେ ଦେଶର ଜିଡିପି ଠାରୁ ଗୃହିଣୀଙ୍କ ପାଖରେ ଅଛି ଅଧିକ ସୁନା। ଉପକୂଳରୁ ଉପାନ୍ତ ସବୁଠି ଶୀତର ପ୍ରଭାବ। ଘନ କୁହୁଡ଼ି କରୁଛି କଲବଲ। 24 ଘଣ୍ଟା ପରେ ସାମାନ୍ୟ କମିପାରେ ରାତିର ତାପମାତ୍ରା। ସେପଟେ ବାୟୁ ପ୍ରଦୂଷଣ ସହିତ କୁହୁଡ଼ି ମାଡ଼ରେ ହନ୍ତସନ୍ତ ଦିଲ୍ଲୀବାସୀ। ବିମାନ ଚଳାଚଳ ଗଭୀର ପ୍ରଭାବିତ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଘର ଉପରକୁ ଡ୍ରୋନ୍ ଆକ୍ରମଣ। ୟୁକ୍ରେନ୍ 91ଟି ଡ୍ରୋନ୍ ଆଟାକ୍ କରିଥିବା ମସ୍କୋର ଅଭିଯୋଗ ଖଣ୍ଡନ କଲେ ଜେଲେନ୍ସ୍କି। ସେପଟେ ପୁଟିନଙ୍କ ସହିତ ଫୋନ୍ରେ କଥା ହେଲେ ଟ୍ରମ୍ପ। ଚାନ୍ଦିପୁରରେ ପିନାକ ରକେଟ୍ର ପରୀକ୍ଷଣ। 120 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା। ସଫଳତା ପାଇଁ ଡିଆର୍ଡିଓକୁ ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଗେମ୍ ଚେଞ୍ଜର କହିଲେ ରାଜନାଥ। ନୂଆବର୍ଷ ପାଇଁ ସାରା ରାଜ୍ୟରେ ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ ବି ପ୍ରସ୍ତୁତ। ସଜାଗ ହେଲା ପୋଲିସ। ମଦ ପିଇ ଗାଡ଼ି ଚଳାଉଥିଲେ ଥାନାରେ କଟିବ ରାତି। ପୁରୀରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ପ୍ରସ୍ତୁତି। ଆଜି ପବିତ୍ର ଶାମ୍ବ ଦଶମୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଗହଳି। ମନ୍ଦିର ପକ୍ଷରୁ ପ୍ରବେଶ ଶୁଳ୍କ ଛାଡ଼ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିର ଦିନରେ ସୂର୍ଯ୍ୟ ପୂଜା କଲେ ମହାପାପରୁ ମୁକ୍ତି ମିଳେ ବୋଲି ରହିଛି ବିଶ୍ୱାସ।